ଗଛରେ ଗଦା ଓ ଶଙ୍ଖ ଚିହ୍ନ। ଭଣ୍ଡାରୀ ପୋଖରୀ ବ୍ଲକ ନିର୍ଗୁଣ୍ଡି ପଞ୍ଚାୟତର ମହୁରା ଗାଁଠାରେ ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି, ଯାହାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଗ୍ରାମର ନରହରି ମିଶ୍ରଙ୍କ ବାଡ଼ିରେ ଏକ ଲିମ୍ବ ଗଛ ଦୀର୍ଘ 200 ବର୍ଷ ହେବ ଅଛି। କିଛି ଦିନ ପୂର୍ବରୁ ଦୁଇ ଚାରି ଜଣ ସାଧୁ ଗାଁକୁ ପରିଭ୍ରମଣରେ ଆସିଥିବା ବେଳେ ଲିମ୍ବ ଗଛକୁ ଦେଖି ଏହା ଦିନେ ଦାରୁ ହୋଇପାରିବ ବୋଲି ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ସେହି ଦିନଠାରୁ ପ୍ରତ୍ୟେକ ଦିନ ପରିବାର ଲୋକେ ଦୈନିକ ପୂଜାର୍ଚ୍ଚନା କରିଆସୁଥିଲେ। ଅନେକ ଦିନ ଅତିବାହିତ ହେବା ପରେ ଏବେ ଲିମ୍ବ ଗଛର ବିଭିନ୍ନ ସ୍ଥାନରେ ଗଦା, ଶଙ୍ଖ, ଚକ୍ର ଆକୃତିର ଚିହ୍ନ ଥିବା ଭଳି ପୂଜାର୍ଚ୍ଚନା କରୁଥିବା ପରିବାର ଲୋକେ ଦେଖିବାକୁ ପାଇଛନ୍ତି। ସୂଚନାତ୍ମକ ଭାବେ ଚିହ୍ନକୁ ଦେଖି ସାହି ପଡ଼ିଶା ଆଶ୍ଚର୍ଯ୍ୟ ହୋଇଥିବା ବେଳେ ଘଟଣା ଚାରିଦିଗକୁ ବ୍ୟାପିଯାଇଛି। ଆଜି ମହୁରା ଗାଁ ସମେତ ଆଖପାଖ ଅଞ୍ଚଳର ଲୋକମାନେ ଲିମ୍ବ ଗଛ ନିକଟରେ ପହଞ୍ଚି ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ଘଟଣାଟି ଉକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଭଣ୍ଡାରୀ ପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।